ହଁ, ଓଡ଼ିଆମାନେ ମୁଖ୍ୟ ଖାଦ୍ୟ ଏ। ପଖାଳର ମଜା ଯିଏ ପାଇଛି, ସେ ମଜା ଅଲଗା କୌଣସିଥିରେ ନାହିଁ। ଏ ଖରା ମାସ ହେଇଥିବ, ବାସି ପଖାଳ ହେଇଥିବ, ସାଙ୍ଗରେ ପିଆଜ ଥିବ, ମାନେ ପିଆଜ ନାଇଁ, ଉଲି ୱେଲ୍ ଉଲି ଥିବ, କଞ୍ଚା ମିର୍ଚା ଆଉ ଜର୍ଡ଼ା ମାଛ ହେଡ଼ୁଆ ଦେଇକରି ବନା ହେଇଥିବା, ପୁର୍ଗା ହେଇଥିବା, ପାତଲଘଣ୍ଟା ଚୁଟଚୁଟା ହେଇଥିବା, ମାନେ ତାର ସ୍ୱାଦ ଯେନ୍ ସ୍ୱାଦ କର୍ବା, ସେଟା ପୃଥିବୀରେ କେନ୍ସି ସ୍ୱାଦ ତାର ସମକକ୍ଷ ହେଇନାଇପାରେ।
ଆଜି ବି ଆଇଟମ୍ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ମାଛ ଛେଞ୍ଚଡ଼ା, ମାଛ ପିସ୍।
ମାଛ ଛେଞ୍ଚଡ଼ା ନାଇଁ ହେଇଥାଇ, ମାଛ ଭଜା।
ମାଛ ଭଜା।
ବଡ଼ ମାଛର ଭଜା ଆଉ ଝୁରି ଭଜା, ଛୋଟ ଝୁରିର ଭଜା ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ବଢ଼ିଆ ବଢ଼ିଆ ହେଇଥିଲା।
ପଖାଳ ମାନେ ହେଲ୍ଥ ପାଇଁ ବି ଗୋଟେ
ଭଲ୍ ଏ, ବଢ଼ିଆ। ଆପଣ ଯେତେବେଳେ ଭାତକେ ଗାଳି ଦଉଛନ୍, ପାଏନ୍ ବାହାର କରିଦଉଛନ୍, ପାଏନ୍ରେ ବହୁତଟେ କଣ୍ଟେଣ୍ଟ ରହିଗଲା, ସେଟା ଗାଈ ପିଉଛି, ଗାଈ ମସ୍ତ ହେଉଛି, କିନ୍ତୁ ଆମେମାନେ ସେଟା ନାଇଁ ଖାଇବାର୍, ତାର୍ ମଜା ନାଇଁ ପାଇବାର୍। ବେଲେ ଏ ପଖାଳରେ ସେଟା ରହିଯାଉଛି, ସେଟା ରହିଯାଉଛି ବୋଲେ ପଖାଳ ଖାଇଲେ ଭଲ।
ଆଜି କେମିତି କାଣା ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ଲୋକମାନେ ଆମେ ପଖାଳ ଖାଉଁ ବୋଲିକରି ଗର୍ବ କରିକରି କହୁଁ। ବହୁତ ଲୋକ ଅଛନ୍, ପଖାଳ ଖାଉଛନ୍ ବୋଲେ ଲଜ୍ଜା ଅନୁଭବ କରୁଛନ୍। ଲଜ୍ଜା କରବାର୍ କଥା, ଆମର ଖାଦ୍ୟ ଆମେ ଖାଉଛୁ ବୋଇଲେ। ହଁ, ତ ପଖାଳର ମଜା ସମସ୍ତେ ନଉନ୍।